ରାସ୍ତା କଡ଼ରେ ଠିଆ ହୋଇଥିବା ଏ ବାଇକ୍ ଉପରେ ଟିକେ ନଜର ପକାନ୍ତୁ। କେମିତି ବାଇକ୍ରେ ନୀଳ ରଙ୍ଗର ଗୋଟିଏ ବ୍ୟାଗ୍ ଝୁଲୁଛି। ବାଇକ୍ ଉପରେ ଗୋଟିଏ ବସ୍ତା ମଧ୍ୟ ଲଦାଯାଇଛି। ଅନ୍ୟପଟରେ ଦେଖିବାକୁ ଗଲେ ସେ ବାଇକ୍ର ଅନ୍ୟପଟରେ ଆଉ ଗୋଟିଏ ବ୍ୟାଗ୍ ମଧ୍ୟ ଝୁଲୁଛି। ଦର୍ଶକ ବନ୍ଧୁ, ଆପଣ ଭାବିପାରିବେନି ଏଇ ବାଇକ୍ ଭିତରେ କ'ଣ ଚାଲାଣ ହେଉଛି। ହଁ ଆଜ୍ଞା, ଯେତେବେଳେ କିଛି ଗାଁ ଲୋକ ସନ୍ଦେହରେ ଏଇ ବାଇକ୍ ବାଲାକୁ ଅଟକାଇଥିଲେ, ବାଇକ୍ ଭିତରେ ଥିବା ଏଇ ବ୍ୟାଗ୍ ଭିତରେ ଥିବା ଜିନିଷକୁ ଦେଖିଥିଲେ, ସେତେବେଳେ ସେମାନେ ମଧ୍ୟ ବିଶ୍ୱାସ କରିପାରିନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାହା ହିଁ ସାମ୍ନାକୁ ଆସିଥିଲା ଯାହା ଏହି ଗାଁ ଲୋକମାନେ କେବେ ବିଶ୍ୱାସ କରିନଥିଲେ। ହଁ ଦର୍ଶକ ବନ୍ଧୁ, ଏବେ ଗାଁ ଗାଁ ଘର ଘର ବୁଲି ଏମିତି କୁଆଡ଼େ ମଦ ବିକ୍ରି ହେଉଛି। ଆଉ ଏମିତି ବାଇକ୍ରେ ପେଟି ପେଟି ମଦ ଯାଇ ଗାଁରେ ଘର ଘରର ଲୋକଙ୍କୁ ପହଞ୍ଚା ଯାଉଛି। ତା ପୁଣି ଦର୍ଶକ ବନ୍ଧୁ, ପୋଲିସ ପ୍ରଶାସନର ଆଖିରେ ଧୂଳି ଦେଇ ଏମିତି କୁଆଡ଼େ ମଦ ବେପାର ଚାଲିଛି। ହଁ ଆଜ୍ଞା, ରାତି ପାହିଲେ ଏମିତି ଅନେକ ଗୁଡ଼ିଏ ଗାଡ଼ି ଗାଁ ଭିତରେ ପଶୁଛି। ପୋଲିସ ପ୍ରଶାସନ ସବୁ ଦେଖୁଛି, କିନ୍ତୁ ସବୁ ଦେଖି ଚୁପଚାପ ରହୁଛି। ଆଉ ଏମିତି ଗାଁ ଭିତରେ ଗାଡ଼ି ପଶି ମଦ ବିକ୍ରି ଚାଲିଛି। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସତରେ କ'ଣ ପୋଲିସ ପ୍ରଶାସନ ଏଗୁଡ଼ା କିଛି ଦେଖିପାରୁନି, ନା ସବୁ କିଛି ଦେଖି ଚୁପଚାପ ରହିଯାଉଛି, ନା ପୋଲିସ ପ୍ରଶାସନ ଚୁପ୍ ରହିବା ପାଇଁ ଏହି ମଦ ମାଲିକମାନେ କିଛି ପକେଟ୍ ଗରମ କରିଦେଉଛନ୍ତି, ସେଥିପାଇଁ ଏମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଏହି ଚେକପୋଷ୍ଟକୁ ଟିକେ ଦେଖି ନିଅନ୍ତୁ। ରାସ୍ତା କଡ଼ରେ ଚେକପୋଷ୍ଟ ଅଛି, ପାଖରେ ପୋଲିସ ବାବୁ ମଧ୍ୟ ଅଛନ୍ତି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଚେକପୋଷ୍ଟ ପାଖରେ ହିଁ ମଦ ବିକ୍ରି ପାଇଁ ନେଉଥିବା ବାଇକ୍ ବାଲାକୁ ଅଟକା ଯାଇଥିଲା। ଆଉ ବାଇକ୍ ବାଲା ପାଖରୁ ଏମିତି ପେଟି ପେଟି ମଦକୁ ବାହାର କରାଯାଇଥିଲା। ତାହେଲେ ଦର୍ଶକ ବନ୍ଧୁ, ଆପଣ ଏଇଠି ଜାଣିପାରୁଥିବେ କି କେମିତି ଏଇ ଗାଁ ଭିତରେ ମଦ ବେପାର ଚାଲିଛି, ଆଉ କେମିତି ପ୍ରଶାସନର ଆଖି ଆଗରେ ଧୂଳି ଦେଇ ଲୋକ ଏଇଠି ଘର ଘର ବୁଲି, ଗାଁ ଗାଁ ବୁଲି ମଦ ବିକୁଛନ୍ତି। ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 8ଟା ସମୟରେ ମାଲକାନଗିରି ପୋଲିସ ଚେକପୋଷ୍ଟଠାରୁ ମାତ୍ର କିଛି ଦୂରରେ ଗାଁ ଲୋକମାନେ ଧରିଛନ୍ତି ଏହି 11 ପେଟି ସିଲ୍ ମଦବାଲାକୁ। ମାଲକାନଗିରି ବ୍ଲକ ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ପ୍ରଥମେ ଅବକାରୀ ବିଭାଗକୁ ସୂଚନା ପାଇଁ ଫୋନ୍ କରିବା ପରେ ଯେତେବେଳେ କୌଣସି ଅଧିକାରୀ ଫୋନ୍ ରିସିଭ୍ କରିନଥିଲେ, ସେ ବାଧ୍ୟ ହୋଇ ପୋଲିସ ଉପଖଣ୍ଡ ଅଧିକାରୀଙ୍କୁ ସମ୍ପର୍କ କରି ପୋଲିସର ଜିମାରେ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଆଉ କେତେ ଦିନ ପରେ ସଜାଗ ହେବ ଆଉ ଗାଁ ଗାଁରେ ଏମିତି ଏହି ମଦ ବିକ୍ରିକୁ ସେ ବନ୍ଦ କରିବ। ମାଲକାନଗିରି ଜିଲ୍ଲାରୁ ବାଦଲ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।